ନିଦ ଭାଙ୍ଗୁନି? ହୁଁ, ଗେଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ଟା କିଛି ଅଲଗା, କାହିଁକିନା ମୁଁ ସକାଳୁ କେମିତି ମୋର ଦିନଟା ମାନେ ଷ୍ଟାର୍ଟ କରେ, ସେଇସବୁ ଆଜିର ଭିଡ଼ିଓରେ ଅଛି। ତ ମୁଁ ଏଠି ସକାଳୁ ଝିଅକୁ ଟିକେ ଜଷ୍ଟ ଉଠେଇବାକୁ ଲାଗିଲି, କିନ୍ତୁ ସେ ଉଠିଲାନି। ତ ପଳେଇ ଆସିଲି ତଳକୁ ଫୁଲ ନେବା ପାଇଁ। ଆଉ ମୋର ଗାଧୁଆ ପାଧୁଆ, ଫୁଲ ନିଆ, ଧୂପ ଦିଆ ଆଜି ସବୁ ପୁରା ବଢ଼ିଆ ସେ ଟାଇମ୍ରେ ରୁଟିନ୍ରେ ହେଇଛି। ଆଉ ଏଠି ମୁଁ କିଛି ଟଗର ଫୁଲ ତୋଳି ନେଉଛି। ଆଜି ମୁଁ ମନ୍ଦାର ଫୁଲ, ଟଗର ଫୁଲ ଆଉ କନିଅର ଫୁଲ, ତିନିଟା ଫୁଲ ମାନେ ତୋଳିକି ନେଇଥିଲି। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଏଠି ମୁଁ ଦେଖନ୍ତୁ, ଏଠି ମୁଁ ଫୁଲ ଏଇ ମାନେ ଆମର ବାଲକୋନିରୁ ବି ତୋଳି ନେଉଛି କିଛି ଫୁଲ, ଆଉ ହାତ ପାଉଛି ନା ସେଇଥିପାଇଁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସେ ସବୁ ବଢ଼ିଆ ଫୁଲ ଆଣିକି କଲେକ୍ସନ୍ କରିକି ରଖିଦେଲି। ଆଉ ଯାଉଛି ମୁଁ ଏଇନା କରିବି ଠାକୁର ପୂଜା। ଆଉ ଠାକୁର ପୂଜା କରିସାରିଲା ପରେ ଆଉ ମୁଁ ଆପଣମାନଙ୍କୁ ମୋର ମାନେ କିଚେନ୍କୁ ନେଇଯିବି। ଆଉ କିଚେନ୍ରେ ମୁଁ ଆଜି ସବୁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଏଠି ମୁଁ ଆଗ ସବୁ ଠାକୁରଙ୍କର ଫଟୋରୁ ଫୁଲ, ବାସି ଫୁଲ ବାହାର କରିକି ତାକୁ ପୁରା ବଢ଼ିଆ ସେ କ୍ଲିନ୍ କରିଦେଉଛି। ଆଉ କ୍ଲିନ୍ ହେଲା ପରେ ମୁଁ ମୋର ପୂଜା ଷ୍ଟାର୍ଟ କରିବି। ଆଉ ସକାଳୁ ନା ଗାଧୋଇ ପକାଇଲେ ଗୋଟେ ଭଲ ମାନେ ଫାଇଦା କ'ଣ ହେଉଛି, ଆଉ ଠାକୁର ପୂଜା ସରିଗଲା, ଗାଧୁଆ ସରିଗଲା, ତ ଖାଇବା ପିଇବା ସବୁ କଣ୍ଟିନ୍ୟୁ ଚାଲୁଛି। ନହେଲେ ମୋର ଖାଇବା ପିଇବା ବହୁତ ଲେଟ୍ ହେଇଯାଏ ସବୁବେଳେ। ଆଉ ଆପଣମାନେ ତ ଜାଣିପାରୁଥିବେ ମୋର ଖାଇଲା ବେଳକୁ କେତେ ଲେଟ୍ ହୁଏ। ପ୍ରାୟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଚାଲନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓରେ କ'ଣ କରୁଛି ନିହାତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଧୂପ ଦେଇଦେଇଛି, ଠାକୁର ପୂଜା ସରିଯାଇଛି, ଆଉ ସବୁ ରେଡ଼ି। ସକାଳର କାମ ମାନେ ଧୂପ ଦିଆ। ଉଠିଲୁ, ଉଠିଲୁ, ଉଠ ଉଠ ଉଠ। ଏଇଟା କ'ଣ ହଉଛି? କେତେ ଶୋଉଛୁ ବା? ମୁଁ ସକାଳୁ ଗାଧେଇକି, ଲୁଗାପଟା ସଫା କରିକି, ଫୁଲ ତୋଳିକି, ଘର ଓଳେଇକି ଆସିଛି ମୋ ନଙ୍ଗୁକୁ ଉଠେଇବାକୁ। ସବୁ କାମ ସରିଲାଣି। 8ଟା ବାଜିଲାଣି। ଆ ସବୁ କାମ ସରିଲାଣି, ଧୂପ ଦିଆ ସରିଲାଣି। ଚାଲ। ଏଠି ଝିଅକୁ ତ ମୁଁ ଉଠେଇ ସାରିଛି। ଆଉ ଝିଅକୁ ଉଠେଇ ସାରିଲା ପରେ ଆଉ ସେ ତ ଉଠିକି ବାହାରକୁ ଗଲା ତାର ବ୍ରସ୍ କରିବା ପାଇଁ। ତ ମୁଁ ଏଠି ବେଡ଼ସିଟ୍ ପତ୍ର ଟିକେ ସାଇଜ୍ କରିଦେଉଛି, କାହିଁକିନା ଯଦି ଇଏ ପଡ଼ିଯାଉଛି ମୋତେ ପୁଣି ପରେ ତ ଯେତେବେଳେ ହେଲେ ଆକୁ ସଫା କରିବାର ଅଛି, ଟିକେ ସାଇଜ୍ କରିବାର ଅଛି। ତ ବେଡ଼ସିଟ୍ ପତ୍ର ଝାଡ଼ି ଦେଇକି ମୁଁ ଏଇନା ଯେଉଁଟା ଘୋଡ଼େଇ ହେଇଥିଲୁ ସେ ବେଡ଼ସିଟ୍ ବି ଫୋଲ୍ଡ କରିଦେବି। ଆଉ ଚାଲନ୍ତୁ ଦେଖନ୍ତୁ ଝିଅକୁ କେମିତି ସିଏ ହେଉଛି। ଆଉ ବାହାରୁ ଆସିଲା, ଆସିକିରି ପୁଣି ଏଠି ଶୋଇପଡ଼ୁଛି, ବସି ପଡ଼ୁଛି। ତ ମୁଁ ତାକୁ ଟେକିକି ବ୍ରସ୍ କରିବା ପାଇଁ ଫୋର୍ସ କରିକି ଖାଲି ପଠଉଛି, ଆଉ ନହେଲେ ସେ ପୁଣି ଆଉଥରେ ଏମିତି ଶୋଇପଡ଼ିବ, ଗଡ଼ି ପଡ଼ିବ, ତାର ଏମିତି ସବୁ ଚାଲିଥିବ ମାନେ ଫେଚାମି। ତ ଏଇନା ଗଲା ସିଏ ମାନେ କହି କହିକି ବ୍ରସ୍ କରିବା ପାଇଁ।
କଣ
ପରିବା କାଟିବା ଡାଲମା ପାଇଁ।
ମା, ମୋ ପାଇଁ ଭଜା?
ହଁ, କରିବା, ସବୁ କରିବା।
ଯେ ତମେ ଦିଟା ନେଇଦେଲ।
ଏଇ ଦିଟା ଡାଲମାରେ ପକେଇବି।
ହଉ, ମୁଁ ସବୁ ଟେକି ଟେକି ଆଣିଲି। ହାଲକା ବି ଥିଲା ନା, ପୁରା ହାଲକା।
ଶାଗ କାଲି ଅଣା ହେଇଛି, ଶାଗ ଭଜା ହବ ଆଜି।
କଣ ଛୁଇଁଟା?
ଛୁଇଁଟା ଡାଲମାରେ ପକେଇବି ବୋଲି ଭାବୁଛି, ଦେଖିବା କ'ଣ କରିବା।
ଗୋଟେ ଛୁଇଁ ପକେଇବ?
ଆଉ ଡାଲମାରେ କେତେ ଛୁଇଁ ପଡ଼ିବ କି? ତୁ ଜାଣୁଛୁ ବେଶୀ ରୋଷେଇ ଆଉ।
ମୁଁ ଭାବିଲି 10ଟା ଛୁଇଁ ପଡ଼ିବ।
ଭଜାରେ ଅଧିକ ନା। କି ସୁନ୍ଦର ବାଇଗଣ ହେଇଛି, ଖାଲି ପୋଡ଼ିବ, ପଖାଳ ଭାତ ଖାଇବ।
ମମଟା ବାଇଗଣ ହିଁ ଭଲ।
ବାଇଗଣ ଭଲ ନାହିଁ କଥା ନାହିଁ ଯେ, ମୋତେ ବାଇଗଣ ପୋଡ଼ା ଭଲ।
ହଁ, ପମ୍ପକିନ୍।
Pumpkin?
ଏ ଛି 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 ଛି।
ମୋତେ ବି ପମ୍ପକିନ୍ ଏତେ ଭଲ ଲାଗେନି। ତରକାରୀ କଲେ ଖାଇଦେଉଛି, ଆଉ ବାକି ଭଲ ଲାଗେନି। ତରକାରୀ ମାନେ ଘାଣ୍ଟରେ ପଡ଼ିଲେ ଖାଇଦେଉଛି, ଭଲ ଲାଗୁଛି, ମିଠା ମିଠା ଲାଗୁଛି।
ଦେଖି, ଗୋଡ଼ ରତି ହେଇଯିବ।
ନାଇଁ, କଟିବନି।
ଛୁରୀ ଏଇଠି ଅଛି ନା। ମେରା କଣ ବତୁଛ?
ଲୋ, ଟିପୁଟାରେ ମଡେଇକି ଧରି ପକେଇଲି। ଏଟା ସାରୁ ପା, ତୁ ଜାଣିନୁ ଏରା କ'ଣ?
ସାରୁ, ସାରୁ ଭଜା ବନାଉନା।
ହଁ, ବନେଇବା, ସତରେ ମନେ ପକେଇବୁ ଭଲ। କୋଉ ଦିନଠୁ ସାରୁ ଭଜା ହେଇନି।
ହଁ, ଟେଷ୍ଟି ସାରୁ ଭଜା।
କେମିତି କହୁଛି, ମାନେ ଖାଇବାରେ ପରିବା ନଖରା, ଖାଲି ଏମିତି କହୁଛି ଆଉ।
ସାରୁ ମତେ ଭଲ ଲାଗେନି।
ତତେ ତ କୋଉ ଜିନିଷ ଭଲ ଲାଗେନି କି? ତତେ ସବୁ ଭଲ ଲାଗେ, କିନ୍ତୁ ତୁ କିଛି ଖାଉନୁ।
ମତେ ପମ୍ପକିନ୍ ଭଲ ଲାଗେନି, ବାନାନା ଭଲ ଲାଗେନି, ଆଉ
ପପୟା ଭଲ ଲାଗେନି? ବ୍ରିଞ୍ଜାଲ ଭଲ ଲାଗେନି?
ବ୍ରିଞ୍ଜାଲ ଭଲ ଲାଗୁଛି ଟିକା ଟିକା ନା।
ଯୋଉ ଚୁନା ଦିଆ ଭଜା କଲେ ଖାଉଛି, ପିଠଉ ଭଜା ନାଇଁ?
ହଁ, ସବୁଠାରୁ ଭଜା ମତେ ଭଲ ଲାଗୁଛି ନା କଣ? ପମ୍ପକିନ୍ ଭଜା ଭଲ ଲାଗୁନି। ପମ୍ପକିନ୍ ତ ଭଜା ହିଁ ନାହିଁ।
ହୁଁ, ପମ୍ପକିନ୍ ଆଈ ଭାଜିଥିଲା ଯୋଉ ଆସିଥିଲା, ଦେଖିନୁ?
ହଁ, ପମ୍ପକିନ୍ ଭଜା।
ଆଇକି ଭଲ ପମ୍ପକିନ୍ ଭଜା, ଆଉ ଜେଜେମାଙ୍କୁ ବି ଭଲ। ଜେଜେମା ଯେତେବେଳେ ଥିଲେ, ତାଙ୍କେ ବି ପମ୍ପକିନ୍ ଭଜା ଖାଇବାକୁ ଭଲ ପାଉଥିଲେ।
ତମେ ବନଉଥିଲ?
ହୁଁ, ମୁଁ ବନଉଥିଲି।
ତମେ ଆସିଥିଲା?
ମମି ବନଉଥିଲେ, ଅପା ବନଉଥିଲେ।
ତମେ ଆସିଥିଲା?
ଯାହା ଘରେ ଭଲ ପମ୍ପକିନ୍ ଆସିବ, ମାନେ ପମ୍ପକିନ୍ ଭଲ କଷି ଆସିଲା ମାନେ ବବାଙ୍କୁ ବି ଭଲ।
ବବାଙ୍କୁ?
ଭଲ।
ଆଉ ପାପାଙ୍କୁ?
ପାପାଙ୍କୁ ଏତେ ଭଲ ନାହିଁ, କଖାରୁ ଭଜା ବିଗୁଡ଼ୁଛନ୍ତି ଭାଜିଲେ। କିନ୍ତୁ ଜେଜେମାଙ୍କୁ ଭଲ ଥିଲା, ବବାଙ୍କୁ, ବଡ଼ ବବାଙ୍କୁ ବି ଭଲ, ଆଉ ମଝିଆ ବବାଙ୍କୁ ବି ଭଲ।
ଯେ ପାପାଙ୍କୁ ଛାଡ଼ିକି ସମସ୍ତଙ୍କୁ ଭଲ, ଯେ ମତେ ବି ଭଲ ନାହିଁ। ହଁ, ଜଲ୍ଦି ଖାଇବା ବନା, ଭୋକ ଲାଗିଲାଣି।
ହଁ, ପାପା ଆସିବେ ହେରି, ପାପାଙ୍କ ପାଇଁ ବି ବନେଇବି, ତୋ ପାଇଁ ବି ବନେଇବି। ଆଉ କେତେ ମୁଁ ଜଲ୍ଦି, ଆଉ ତୁ ରୋଷେଇ କରେନି, ଆଉ ମୁଁ ତୋ ପାଇଁ ଖାଇବା ଆଣିଦେଉଛି। ମୁଁ କ'ଣ କରନ୍ତି ଜାଣିଛୁ ନା? ଆରାମସେ ଯାଆନ୍ତି, ଫ୍ୟାନ୍ଟା ଲଗାନ୍ତି, ଟିଭିଟା ଲଗାନ୍ତି, ବଢ଼ିଆ ସେ ଶୋଇପଡ଼ନ୍ତି।
ଟିଭି ଦେବି ଆଉ ମୁଁ।
ତୁ ଯେଉଁ ଖାଇବା ଲୋକ ଯିଏ ଆଣିଦେବେ ଆମ ଘରକୁ କହିବେ, ଖାଇସାରିଲା ପରେ ବାସନ କିଏ ଧୋଇବ? ତୁ ଧୁଅନ୍ତୁ।
ମତେ
ହଉ ଗଲୁ, ମୋ ପାଇଁ ପାଣି ଗ୍ଲାସଟା ଆଣିଦେବୁ।
ପାଣି ଗ୍ଲାସ। ମୁଁ ପମ୍ପକିନ୍ କାଟି ପାରୁନାହାନ୍ତି।
କାଟିବି ଯେ, ପାଣି ଗ୍ଲାସଟା ଆଣିଦେବୁ। ହଁ। ପରଟା ଆଉ ଡାଲମା ଖାଇସାରିଲା ପରେ ମୁଁ ଏଇଠି ପଳେଇ ଆସିଲି ମୋର ଲୁଗାପଟା ସବୁ ଶୁଖାଇବା ପାଇଁ। ଲୁଗାପଟା ମୁଁ ଆଉ ସକାଳୁ ଶୁଖେଇ ନଥିଲି, କାହିଁକିନା ଏମିତି କାମରେ ଲାଗିଯାଇଥିଲି। ତ ଲୁଗାପଟା ଶୁଖେଇବାକୁ ମୋତେ ଆଉ ଜମାରୁ ବି ଟାଇମ୍ ହେଇନି। ତ ଏଇଠି ଦେଖନ୍ତୁ, ମୁଁ ଆସିଗଲି ମୋର ସବୁ ଲୁଗାପଟା ଶୁଖେଇବା ପାଇଁ। ଏବେ ମୁଁ ପ୍ରାୟ ବାହାରେ ହିଁ ମୋର ଲୁଗାପଟା ଗୁଡ଼ାକ ଶୁଖେଇ ଦେଉଛି, କାହିଁକିନା ବାହାରେ ବି ଖରା ଆସୁଛି, ତ ଲୁଗାପଟା ଆରାମସେ ଶୁଖିଯାଉଛି ଆଉ ପୁରା ଦିନ ସାରା ପଡ଼ିଲେ ବି କିଛି ମାନେ ଟେନସନ୍ ନାହିଁ। ଆଉ ଯଦି ବାହାରେ ପକାଉଛି, ତାହେଲେ ଏକରେ ତ ବହୁତ ଖରା, ଆଉ ଦୁଇରେ ଯଦି ବର୍ଷା ମନେକର ହେଇଗଲା ବୋଲେ ସେ ଲୁଗାପଟାରେ ବର୍ଷା ପାଣି ପଡ଼ିଗଲା ମାନେ ସେ ଗୋଟେ କେମିତି ଗୋଟେ ସ୍ମେଲ୍ ହେଉଛି। ତ ସେଇଥିପାଇଁ ମୁଁ ବାହାରକୁ ଆଉ ନେଉନି। ଆଉ ଖରା ଟିକେ ତ ଲୁଗାପଟାରେ ବଜେଇବାଟା ଭଲ ଆଉ, କିନ୍ତୁ ଏବେ ବହୁତ ଜୋରରେ ଖରା ହେଉଛି ନା, ଆଉ ଏ ଭିତରେ ହିଁ ଶୁଖିଯାଉଛି, ତ ମୋତେ ଆଉ ବାହାରକୁ ନେବାକୁ ପଡ଼ୁନି।
ତ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ସେ ଯାଏଁ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି।